कोई बोलेगा ये लड़का को? ले बेटू।
ପୁଅକୁ ନ ପାଇବାରୁ ଦିନ ରାତି ଏ ମା ଜଣକ କାନ୍ଦୁଛନ୍ତି। ଭୋ ଭୋ ହୋଇ କାନ୍ଦି ପୁଅର ଫଟୋକୁ ଧରି କହୁଛନ୍ତି, ମୋ ଧନ, ତୁ ମୋ କୋଳକୁ ଫେରି ଆସେ। ତୁ କୁଆଡ଼େ ଯାଇଛୁ? ନା ତୋର କୌଣସି ଫୋନ୍ ଆସୁଛି, ନା ତୋ ପାଟିରୁ ମୋ ମା ଡାକ ଶୁଣିପାରୁଛି। ଆଜିକୁ ଦୀର୍ଘ ଦିନ ହେଲା ପୁଅ ନିଖୋଜ ରହିଛି। ଆଉ ଏ ମାଟି ଦିନ ରାତି ପୁଅର ଫଟୋକୁ ଦେଖି କାନ୍ଦୁଛନ୍ତି ଆଉ ଆସିବା ବାଟକୁ ଚାହିଁ ରହିଛନ୍ତି। ହେଲେ ପୁଅର କୌଣସି ମିଳୁନି ପତା। ଏହାକୁ ଆଉ ସହନ କରିପାରିଲେନି ମା ଜଣକ। କାନ୍ଦି କାନ୍ଦି ସାର୍ଥକଙ୍କ ଜାହାଜରେ ପହଞ୍ଚି ଯାଇଛନ୍ତି ମା ମାମୁଁ। ଯେଉଁ ଜାହାଜରୁ ମଝି ସମୁଦ୍ରରେ ସାର୍ଥକ ନିଖୋଜ ଯାଇଥିଲେ, ଆଉ ସେଇ ଜାହାଜର ପୁଅର ଚାମ୍ବର ଭିତରକୁ ପଶିଛନ୍ତି ମା ମାମୁଁ। ଆଉ ଚାମ୍ବର ଭିତରେ ପଶିଲା ବେଳକୁ ଯାହା ଦେଖିଛନ୍ତି, ତାହାକୁ ଦେଖି ଚମକି ପଡ଼ିଛନ୍ତି। କାନ୍ଦି କାନ୍ଦି ପୁଅର ଫଟୋକୁ ଦେଖି କହୁଛନ୍ତି, କୁଆଡ଼େ ଗଲୁରେ ମୋ ବାପା? ମୋ ଧନ, ତୁ ମୋ କୋଳକୁ ଫେରି ଆସେ। ପୁଅର ଆସିବା ବାଟକୁ ଚାହିଁ ରହିଛନ୍ତି ମା, ହେଲେ ପୁଅ ଆଉ ଫେରୁନି। ଯାହା ପାଇଁ ଏବେ ସିଙ୍ଗାପୁରରେ ପହଞ୍ଚି ଯାଇଛନ୍ତି ମା ମାମୁଁ। ପୁଅର କୌଣସି ପତା ନ ମିଳିବାରୁ ଏ ମାଟି ଯେମିତି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ପୁଅକୁ ଖୋଜିବାକୁ ବାହାରି ପଡ଼ିଛନ୍ତି ମା, ଆଉ ସାଥିରେ ଯାଇଛନ୍ତି ସାର୍ଥକଙ୍କ ମାମୁଁ। ଏବେ ମା ମାମୁଁ ଦୁହେଁ ସିଙ୍ଗାପୁରରେ ପହଞ୍ଚି ସାରିଛନ୍ତି। ଯେଉଁ ଜାହାଜରୁ ସାର୍ଥକ ମଝି ସମୁଦ୍ରରେ ନିଖୋଜ ଯାଇଥିଲେ, ସେଇ ଜାହାଜ ଏବେ ସିଙ୍ଗାପୁର ପୋର୍ଟରେ ପହଞ୍ଚି ସାରିଛି। ଆଉ ସେଥିରେ ନିଖୋଜ ଯାଇଥିଲେ ସାର୍ଥକ। ଏବେ ସେଇ ଜାହାଜକୁ ଛାନଭିନ କରାଯାଉଛି। ସେମାନେ ଜାହାଜର ବିଭିନ୍ନ ଅଂଶ ଦେଖିବା ସହ ସାର୍ଥକଙ୍କ ଚାମ୍ବରକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏତିକି ବେଳେ ମା ମାମୁଁ ମଧ୍ୟ ସାର୍ଥକଙ୍କ ଚାମ୍ବର ଭିତରକୁ ପଶିଛନ୍ତି ଆଉ ପୁଅକୁ ତନ ତନ କରି ଖୋଜିବାରେ ଲାଗିଛନ୍ତି। ଏପଟେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଜାହାଜ ଭିତରେ ଯାଞ୍ଚ କରୁଛନ୍ତି। ଖାଲି ସାର୍ଥକଙ୍କ ଚାମ୍ବର ନୁହେଁ, ଜାହାଜର ଅନ୍ୟାନ୍ୟ ଅଂଶକୁ ତନ ତନ କରି ଯାଞ୍ଚ କରାଯିବ। କେଉଁଭଳି ପରିସ୍ଥିତିରେ ଜାହାଜରୁ ନିଖୋଜ ହୋଇଗଲେ ସାର୍ଥକ? ଗତ 3 ତାରିଖରେ ମଝି ସମୁଦ୍ରରେ ନିଖୋଜ ଯାଇଥିଲେ, ଯାହାଙ୍କୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି, ନା ତାଙ୍କର କୌଣସି ମିଳୁଛି ପତା। ଏମିତି କେମିତି ସମ୍ଭବ? ମଝି ସମୁଦ୍ରରେ ଜାହାଜ ଭିତରୁ କେଉଁଆଡ଼େ ନିଖୋଜ ହୋଇଗଲେ ସାର୍ଥକ? ମଝି ସମୁଦ୍ରରେ ସର୍ଚ୍ଚ ଅପରେସନ ହୋଇଥିବା ବେଳେ ତାଙ୍କର କୌଣସି ମିଳୁନି ପତା। ଓଡ଼ିଆ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ସିଙ୍ଗାପୁର ଜାହାଜରେ ପହଞ୍ଚିଛନ୍ତି ମା ମାମୁଁ। ଆଉ କାନ୍ଦି କାନ୍ଦି ପୁଅକୁ ଖୋଜୁଛନ୍ତି ମା। କାଳେ ମୋ ପୁଅ ଜାହାଜ ଭିତରେ ରହିଯାଇଥିବ, ସେ ନେଇ ଜାହାଜ ଭିତରେ ଥିବା ଚାମ୍ବରରେ ପଶି ଖୋଜୁଛନ୍ତି। କେହି ପାଉନାହାନ୍ତି। ହେଲେ ମୋ ଡାକ ସେ ଶୁଣିବ, ଏମିତି କହି ଜାହାଜ ଭିତରେ ଥିବା ସାର୍ଥକଙ୍କ ଚାମ୍ବରକୁ ପଶିଗଲେ ମା। ଆଉ ପୁଅକୁ ଯେତେ ଡାକିଲେ ବି ପୁଅ ନା ଡାକ ଶୁଣୁଛି, ନା ପାଇପାରୁଛନ୍ତି ପୁଅର ପତା। ତଥାପି ଏ ମା ଜଣକ ସଂଘର୍ଷ କରୁଛନ୍ତି, କାଳେ ମୋ ପୁଅ ମୋ କୋଳକୁ ଫେରି ଆସିବ। କେବେ ନା କେବେ ମୋ ପୁଅ ମୋ କୋଳକୁ ନିହାତି ଫେରି ଆସିବ। ପୁଅ ପାଟିରୁ ପୁଣି ମୋ ମା ଡାକ ଶୁଣିପାରିବି, ଏମିତି କିଛି ମନରେ ଆଶା ନେଇ ଏବେ ସିଙ୍ଗାପୁରରେ ଖୋଜୁଛନ୍ତି ମା ମାମୁଁ। ସରକାରଙ୍କୁ ଏନେଇ ଅନୁରୋଧ ମଧ୍ୟ କରିଛନ୍ତି। ସିଙ୍ଗାପୁର ଯାଇ ପୁଅକୁ ଓଡ଼ିଶାକୁ ଫେରାଇ ଆଣିବାକୁ ଅନେକ ପ୍ରୟାସ କରୁଛନ୍ତି ମା ମାମୁଁ। ଜାହାଜ ବିଷୟରେ କିଛି ଅଭିଜ୍ଞତା ନଥିବା ସତ୍ତ୍ୱେ ଜାହାଜ ଭିତରେ ଥିବା କଣ୍ଟେନରରେ କାଳେ ମୋ ପୁଅକୁ ଲୁଚାଯାଇଛି, ସେ ନେଇ ଏ ମା ଜଣକ ତନ ତନ କରି ଯାଞ୍ଚ କରୁଛନ୍ତି। ହେଲେ ପୁଅକୁ ପାଉନାହାନ୍ତି। ତଥାପି ପ୍ରୟାସ ଜାରି ରଖିଛନ୍ତି ପୁଅକୁ ଓଡ଼ିଶାକୁ ଫେରାଇ ଆଣିବାକୁ। Bureau report, Odisha Bhaskar.